ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମିଶନ ମୋଡରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବାକୁ ଚାହୁଁଛୁ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଖର୍ଚ୍ଚ ଆରମ୍ଭ ହୋଇଯାଇଛି। କେବଳ କାର୍ଡ ଆଗକୁ ଦିଆଯିବ। ଗତ କାର୍ଡରେ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ହେଉଥିଲା। ମାତ୍ର ଏବେ ପୁରା ଭାରତବର୍ଷରେ 27,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡରେ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁର ରେଳ ଲାଇନ୍ ପାର ହେଉଥିବା ବେଳେ ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ସୁରଳ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଦୁଇ ମୃତ ମହିଳା ହେଲେ ପିତାତଳି ଜଗନ୍ନାଥପୁରର ପାର୍ବତୀ ଗୌଡ଼ ଏବଂ ଝୁନୁ ଗୌଡ଼। ଦୁଇ ମହିଳା ଭୁବନେଶ୍ୱରରେ ଆୟୋଜିତ ପାଚିକା ସହାୟିକାଙ୍କ ଶୋଭାଯାତ୍ରାରେ ଯୋଗଦେବା ପାଇଁ ଯାଉଥିଲେ। ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଅତୁଲ ଆତ୍ମହତ୍ୟା ଘଟଣାରେ ବଡ଼ ଗିରଫଦାରୀ। ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ, ଶାଶୁ ଏବଂ ଶାଳକ ଗିରଫ ହୋଇଛନ୍ତି। ଘଟଣା ପରଠାରୁ ଫେରାର ଥିଲେ ଅତୁଲଙ୍କ ଶ୍ୱଶୁର ଘର ଲୋକେ। ଗୁରୁଗ୍ରାମରୁ ନିକିତା ସିଂଘାନିଆଙ୍କୁ ଗିରଫ କରିଛି ପୋଲିସ। ଆଲାହାବାଦରୁ ଶାଳକ ଅନୁରାଗ ଏବଂ ଶାଶୁ ନିଶା ସିଂଘାନିଆଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରିଛି ବେଙ୍ଗାଲୁରୁ ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ 3 ଜଣ। ଯାତ୍ରୀବାହୀ ବସ୍ ମାଡ଼ିଯାଇ ଜଣେ ମୃତ। ଭଦ୍ରକରୁ ଆନନ୍ଦପୁର ଯାଉଥିବା ବସ୍ ଦୁର୍ଘଟଣା ହୋଇଛି। 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟି ପଡ଼ିଥିଲା ବସ୍। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଛିଡ଼ା ହୋଇଥିବା ବ୍ୟକ୍ତି ସୁଧାକର ଧଳଙ୍କ ଉପରେ ବସ୍ ମାଡ଼ିଗଲା। ବସ୍ରେ ଥିବା 8 ଆହତ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜପଥ ଅବରୋଧ ହୋଇଛି। ଯାଜପୁର ବିବାଦ ତୁଟିବା ପରେ ହାଟ ଆଜି ଖୋଲିଛି। ପୁରୁଣା ଜାଗାରେ ଖୋଲିଲା ଅଗ୍ନେଶ୍ୱର ହାଟ ବା ଯାଜପୁରର ବିରଜା ହାଟ। ପ୍ରଥମ ଦିନରେ ଚାଷୀ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ତିନିଟି ପରିବା ଦୋକାନ ଜଳିଯାଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତିନିଟି ଦୋକାନ ପୁରା ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଯାଜପୁର ବ୍ୟାସନଗର ସହରର ମିଶ୍ରିଲାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଶୀତବସ୍ତ୍ର ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ବଣାଇରେ ହାତୀ ଆତଙ୍କ। ଦୁଇ ଶିଶୁଙ୍କୁ ଦଳିଦେଲା ହାତୀ। ଘରୁ ଟାଣି ଆଣି ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା ହାତୀ। ତମଡ଼ା ରେଞ୍ଜ କଣ୍ଟାପାଲି ଗାଁ ମୁଣ୍ଡାସାହିରେ ଅଘଟଣ ଘଟିଛି। ଘରେ ଶୋଇଥିବା ଅବସ୍ଥାରେ ଟାଣି ନେଇ ଦଳି ନେଲା ଦନ୍ତା। ମୃତ ଶିଶୁଙ୍କ ମଧ୍ୟରେ ଜଣେ 12 ବର୍ଷ ଏବଂ ଜଣେ 3 ବର୍ଷର। ଯାତ୍ରା ଆରମ୍ଭ ପୂର୍ବରୁ ଘଟିଲା ଏ ଅଘଟଣ। ଯାତ୍ରା ପାର୍ଟିର ସମ୍ମୁଖ ଉଚ୍ଚ ଲୁହାର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ଚାପି ହୋଇଗଲେ ଶତାଧିକ ଦର୍ଶକ। ମହିଳା, ପୁରୁଷ, ବୟସ୍କ, ଏମିତି ଛୋଟ ଛୋଟ ପିଲାମାନେ ମଧ୍ୟ ଚାପି ହୋଇଯାଇଥିଲେ ଗେଟ୍ ତଳେ। ଏପରି ଏକ ବଡ଼ ଅଘଟଣ ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ଶନିପଡ଼ିଆରେ। ଆହତ ଏବଂ ଗୁରୁତରମାନେ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 20ରୁ ଅଧିକ ଭର୍ତ୍ତି ହୋଇଥିଲେ। ସେଠାରୁ 6 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରାଇସୁଙ୍ଗଡ଼ା ଶନିପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ ହୋଇଥିଲା। ଶନିବାର ଦ୍ୱିତୀୟ ରଜନୀରେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଘଟିଥିଲା ବଡ଼ ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ଥିଲା। ଦର୍ଶକମାନେ ଟିକଟ ଯାଞ୍ଚ କରି ଯାତ୍ରା ସମ୍ମୁଖ ଉଚ୍ଚ ଲୁହାର ତୋରଣ ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ହଠାତ୍ ଭାର ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକା ସାଙ୍ଗରେ ପ୍ରବେଶ କରିବା ଦ୍ୱାରା ଏପରି ଗେଟ୍ଟି ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଯାତ୍ରା ପରିବେଷଣ ଯାହାଫଳରେ ବନ୍ଦ ହୋଇଯାଇଥିଲା। ରାଜଧାନୀ ରାଜରାସ୍ତାରେ ତୁମୁଳକାଣ୍ଡ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି। ଦୀର୍ଘ ସମୟ ଧରି ରାସ୍ତା ଉପରେ ଉତ୍ପାତ କରିଥିଲେ ଦୁଇ ଗୋଷ୍ଠୀ। ଘଟଣା ଘଟିଛି ପୁରୀ ବାଇପାସ୍ ରୋଡରେ। ଗତ କିଛିଦିନ ତଳେ ଘଟଣା ଘଟିଥିବା ବେଳେ ଏହାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଏକ ହୋଟେଲ ସମ୍ମୁଖରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ପୁରା ଘଟଣାକୁ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଏପର୍ଯ୍ୟନ୍ତ ଗଣ୍ଡଗୋଳ କରିଥିବା ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ଜଣାପଡ଼ିଛି। କଣ୍ଟାମାଳ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପୋଲିସର ଏକ ଟିମ୍ ଲମ୍ବସରୀ ପଞ୍ଚାୟତ ଜାମୁଖୋଲ ଗ୍ରାମ ନିକଟ ଜଙ୍ଗଲରେ ଚଢ଼ାଉ କରି ବେଆଇନ ଭାବରେ ଚାଷ ହୋଇଥିବା ହଜାର ହଜାର ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। 80 ଏକର ଜାଗାରେ ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିଲା। କଣ୍ଟାମାଳ ଥାନାରେ ଏନେଇ ମାମଲା ରୁଜୁ କରି ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ମୁହାଣ ନିକଟ ଖଣ୍ଡିଆ ନଈରେ ଘଳିଆର କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଧରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଘଟଣାସ୍ଥଳରେ ନନ୍ଦନକାନନ 9 ଜଣିଆ ଟିମ୍ 2 ଦିନ ହେଲା ଖଣ୍ଡିଆ ନଈ ନିକଟରେ କୁମ୍ଭୀର ବୁଲୁଥିବା ଦେଖିବାକୁ ପାଇଥିଲେ ଲୋକେ। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ମରାମତି ସରିବା ପରେ ହେବ ରତ୍ନ ଅଳଙ୍କାରର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଜିପିଏସ୍ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ଅନୁମତି ପତ୍ର ଦିଆଯାଇଥିଲା। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ ହୋଇସାରିଛି। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ତେବେ 17ରେ ମରାମତି କାମ ଆରମ୍ଭ ହେବା ପରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। କୋରାପୁଟର ଆଦିବାସୀ ମହୋତ୍ସବ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ 900 ପ୍ରକାର ଧାନରେ ତିଆରି ମକୁଟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା।
ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ପରବ 2024ରେ ଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ବେଶ୍ ପ୍ରଶଂସା କରିଥିଲେ। ଆଜି କୋରାପୁଟର ମାଣ୍ଡିଆ ସାରା ବିଶ୍ୱରେ ପରିଚୟ ହାସଲ କରିପାରିଛି। କୋଟିଆରେ ହେଉଥିବା ଷ୍ଟ୍ରବେରୀ ଚାଷକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଯାହା 24 ବର୍ଷର ସରକାର କରିପାରିନଥିଲା, ତାହା ବିଜେପି ସରକାର 6 ମାସରେ କରି ଦେଖାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। 3 କୋଟି 35 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ରାଣୀ ଡୁଡୁମା ପାଇଁ 20 କୋଟି, ଦେଓମାଳି ପାଇଁ 30 କୋଟି, ଜଗନ୍ନାଥ ସାଗରରେ 30 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉନ୍ନତିକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଧାୟକ ପରବରେ ଯୋଗ ଦେଇଥିଲେ। ସଂସଦରେ ସମ୍ବିଧାନ ଚର୍ଚ୍ଚା ବେଳେ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଆରଏସ୍ଏସ୍ ମନୁସ୍ମୃତିକୁ ସମ୍ବିଧାନଠାରୁ ଭଲ ଏବଂ ଅଗ୍ନିବୀର ଓ ପେପର ଲିକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ। କଂଗ୍ରେସ ସରକାର ଆସିଲେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜରୁରୀକାଳୀନ ସ୍ଥିତି କଂଗ୍ରେସ କପାଳରେ ପାପର ଦାଗ ହୋଇ ରହିଛି ଏବଂ ରହିଥିବ ମଧ୍ୟ। ବିଶ୍ୱର ସବୁଠି ସବୁବେଳେ ଗଣତନ୍ତ୍ରର ଆଲୋଚନା ହେବ, କିନ୍ତୁ କଂଗ୍ରେସ କପାଳରୁ ସେ ପାପର ଚିହ୍ନ କେବେ ବି ଲିଭିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଲକ୍ଷ୍ମଣପଲ୍ଲୀ ଗାଁର ବଡ଼ସାହିରେ ଭାରତୀ ସାହୁ ଏବଂ କରମଚାନ୍ଦ ସାହୁଙ୍କ ମଧ୍ୟରେ ଗଲା ଅନେକ ବର୍ଷ ହେବ ପ୍ରେମ ଏବଂ ପ୍ରେମ ପରେ ମନ୍ଦିରରେ ବିବାହ ହୋଇଥିବା ବେଳେ ପ୍ରତାରଣା ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ପ୍ରେମିକ କରମଚାନ୍ଦ ସାହୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କଠାରୁ ବହୁ ଅର୍ଥ ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇବା ଆଶାରେ ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ପ୍ରଥମେ ଧାରଣା ଏବଂ ପରେ ପରେ ଘରର କାନ୍ଥ ଡେଇଁ ଘରେ ପ୍ରବେଶ କରିଥିଲେ ଯୁବକ ଯୁବତୀ ଜଣକ। ପୋଲିସ ମଧ୍ୟ ପ୍ରେମିକକୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଏପଟେ କିନ୍ତୁ ନ୍ୟାୟ ପାଇବା ଆଶାରେ 25 ଦିନ ହେଲାଣି ବନ୍ଦୀ ଜୀବନ ବିତାଉଛି ଭାରତୀ ସାହୁ। କାରଣ ଘରର ମୁଖ୍ୟ ଫାଟକରେ ଶ୍ୱଶୁରଘର ଲୋକେ ତାଲା ପକାଇ ଦେଇଛନ୍ତି। ସେହି ଘର ଭିତରେ ଏକାକୀ ରହି ଧାରଣା ଦେଉଛି ଭାରତୀ ସାହୁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ହିଁ ଧାରଣା ଦେବେ ବୋଲି ଯୁବତୀ ଜଣକ କହିଛନ୍ତି। ଏପରିକି ପୋଲିସ ପ୍ରଶାସନ କେବଳ ଗିରଫ କରିଦେଇ ନିଜ କାମ ସାରି ଦେଇଛି। ଘଟଣାକୁ କିପରି ଭାବରେ ସମାଧାନ କରାଯାଇପାରିବ, ସେ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଭାରତୀ ସାହୁଙ୍କ ପରିବାର ଲୋକେ। ବିଭିନ୍ନ ଦାବିରେ ଉଠୁଛି ପଡୁଛି ଲୋୟର ପିଏମ୍ଜି। ଏହାରି ଭିତରେ All India Trade Union Congress AITUC ବିଶାଳ ଜନସମାରୋହ କରିଥିଲା। ଏଥିରେ ଦେଶର 24ଟି ରାଜ୍ୟର ପ୍ରତିନିଧିଙ୍କ ସହ ରାଜ୍ୟର 20,000 ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକ ଯୋଗ ଦେଇଥିଲେ। ଏହା ପୂର୍ବରୁ ରାଜମହଲ ଛକଠାରୁ ବିଶାଳ ରାଲି କରି ଗାନ୍ଧୀ ମାର୍ଗରେ ପହଞ୍ଚିଥିଲା ଏବଂ ଶ୍ରମିକମାନଙ୍କୁ ବିଭିନ୍ନ ସ୍କିମ୍ରେ ସରକାରୀ ମାନ୍ୟତା ଏବଂ ସମାନ କାମକୁ ସମାନ ଦରମା, ସମାନକୁ କାମ କଲାବେଳେ ନିରାପତ୍ତା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ, ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ରାତିରେ ତାପମାତ୍ରା 5 ଡିଗ୍ରୀ ତଳେ ରହୁଛି। ଖୋଲା ପଡ଼ିଆ ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଖଣି ଅଞ୍ଚଳ ହୋଇଥିବାରୁ ବିଶେଷ କରି ରାତି ସିଫ୍ଟ ଏବଂ ସକାଳୁ କାମକୁ ଯାଉଥିବା ଶ୍ରମିକ, ଖଟିଖିଆ ଶ୍ରମିକ, ଗରିବ, ବୃଦ୍ଧ ବୃଦ୍ଧା ବେଶୀ ଡହଳ ବିକଳ ହେବାର ନଜର ଆସୁଛି। କୋଇଡ଼ାର ଟେନ୍ସା, କାଲ୍ଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର୍ସ, କାଶିରା ପ୍ରମୁଖ ପାରଦ ଅଧିକ ଖସିଯିବାରୁ ଅଧିକ ମାତ୍ରାରେ ତୁଷାରପାତ ଦେଖିବାକୁ ମିଳୁଛି। ଶିମିଳିପାଳରେ ଖସୁଛି ପାରଦ। 3 ଦିନ ଧରି ଶିମିଳିପାଳରେ ପାରଦ 3 ଡିଗ୍ରୀ ରହୁଛି। ବଢୁଛି ଶୀତର ପ୍ରକୋପ। ତା ଉପରେ ବାରହାକାମୁଡ଼ାରେ 3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଚହଲାରେ 4, ଗୁଡ଼ଗୁଡ଼ିଆରେ 7, ରାମତୀର୍ଥରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉପର ବାରହାକାମୁଡ଼ାରେ ଅତ୍ୟଧିକ ଥଣ୍ଡା ଯୋଗୁଁ ତୁଷାରପାତ ହୋଇଥିବା ସୂଚନା ମିଳିଛି। ଶୀତର ପହିଲି ସ୍ପର୍ଶରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ପ୍ରବଳ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇ ରହୁଛି ବୌଦ୍ଧ। ଗତ 2 ଦିନ ହେଲା ଜିଲ୍ଲାରେ ଶୀତ ଅନୁଭୂତ ହେଉଥିବା ବେଳେ ଦେଖାଦେଇଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି, ଯାହାଫଳରେ ଘରୁ ବାହାରିବା କଷ୍ଟକର ହୋଇଯାଉଛି। ବୌଦ୍ଧ ଜିଲ୍ଲାରେ ଦିନର ତାପମାତ୍ରା 30 ଡିଗ୍ରୀ ରହୁଥିବା ବେଳେ ରାତିରେ 8 ଡିଗ୍ରୀ ତଳକୁ ଖସି ଆସୁଛି ପାରଦ। ଅନ୍ୟପଟେ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଚା ପିଇବା ସହ ନିଆଁ ଆଗରେ ବସି ରହୁଛନ୍ତି। କେନ୍ଦୁଝରରେ ଭୁଲ ଇଞ୍ଜେକ୍ସନ ଦେବା ପରେ ଛାତ୍ରଙ୍କର ମୃତ୍ୟୁ ଘଟଣା। ଔଷଧ ଦୋକାନୀ ମନୋଜ ମହାନ୍ତଙ୍କୁ ଗିରଫ କଲା ପାଟଣା ଥାନା ପୋଲିସ। ଗତ ଗୁରୁବାର କାଛୁକୁଣ୍ଡିଆ ରୋଗ ଭଲ କରିବାକୁ ଯାଇ ସାହାରପଡ଼ା ସର୍ବେଶ୍ୱର ଔଷଧ ଦୋକାନୀ ମନୋଜ ମହାନ୍ତ ଛାତ୍ରଙ୍କୁ ଭେନ୍ରେ ଇଞ୍ଜେକ୍ସନ ଦେବା ପରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ଛାତ୍ରଙ୍କ ବାପା ଔଷଧ ଦୋକାନୀଙ୍କ ନାଁରେ ଏତଲା ଦେଇଥିଲେ। ତଦନ୍ତ ପରେ ରାୟପୁର ଗାଁର ମନୋଜ ମହାନ୍ତଙ୍କୁ କେନ୍ଦୁଝରରୁ ପାଟଣା ପୋଲିସ ଗିରଫ କରିଛି। ବୌଦ୍ଧ ଜିଲ୍ଲାରେ ପୁଣି ମାତିଲେ ମନ୍ଦିର ଲୁଟେରା। ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ରାମେଶ୍ୱର ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସ ଏବଂ ତମ୍ବାନାଗ ଚୋରି କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ କରୁଛି। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ। ମୁଖ୍ୟତଃ ଧାନ କିଣାବିକା, ଇନପୁଟ ସବସିଡି ପ୍ରଦାନ ଏବଂ ରାଜସ୍ୱ ବିଭାଗର ବିଭିନ୍ନ ସେବାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ।
ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିବେ, ତା ସହିତ ଇନପୁଟ୍ ସବସିଡି ଠିକ୍ ଭାବରେ ପାଇପାରିବେ, ସେ ନେଇ ଆଲୋଚନା କରିଥିଲେ। ଓଡ଼ିଶାରେ ବସୁନ୍ଧରା ଯୋଜନାରେ ପରିବର୍ତ୍ତନ ହେବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବସୁନ୍ଧରା ଯୋଜନାରେ ହିତାଧିକାରୀମାନେ ପାଇଥିବା ଜମି ଆଉ ବିକ୍ରି କରିପାରିବେ ନାହିଁ। ତା ସହ ରାଜସ୍ୱ ଆଇନ ଏବଂ ରାଜସ୍ୱ ସେବାରେ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଅନ୍ତର୍ଭୁକ୍ତ ହେବେ। କାର୍ଯ୍ୟ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଆର୍ଆଇ ଏବଂ ଅମିନମାନଙ୍କୁ ଲାପଟପ୍ ଦିଆଯିବ। ରାଜସ୍ୱ ବିଭାଗର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ରିଲିଫ ଶବ୍ଦ ଉଚ୍ଛେଦ ହେବା ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖଦି ମେଳାରେ 40,000 ଟଙ୍କିଆ ଶାଢ଼ୀ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ହସ୍ତଶିଳ୍ପ ମେଳା। ଗୋଟିଏ ଜାଗାରେ ମିଳୁଛି ଓଡ଼ିଶା ସହ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରକାର ବସ୍ତ୍ର, ଶାଢ଼ୀ, କୁର୍ତ୍ତା, ଶୀତବସ୍ତ୍ର ସାଙ୍ଗକୁ ଡ୍ରେସ୍, ପୋଷାକ ଷ୍ଟଲ୍ ସବୁ ପଡ଼ିଛି। ଏସବୁ ଭିତରେ ସବୁଠୁ ଅଧିକ ଭିଡ଼ ଜମୁଛି ଆସାମର ଟସଲ ଶାଢ଼ୀ ପାଖରେ, ଯାହାର ଦାମ ରହିଛି 40ରୁ 45 ହଜାର ଟଙ୍କା। ସେପରି କାଶ୍ମୀର ସାଲ୍, ପାଟବସ୍ତ୍ରର ଅଧିକ ଚାହିଦା ଥିବା ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରେ ବିଭିନ୍ନ ରାଜ୍ୟର ମନଲୋଭା ବସ୍ତ୍ର ପଡ଼ିଛି। ହସ୍ତଶିଳ୍ପ ମେଳାକୁ ଆସୁଥିବା ଲୋକମାନେ ଏସବୁ କିଣିବାର ସୁଯୋଗକୁ ହାତଛଡ଼ା କରୁନଥିବା ଦେଖିବାକୁ ମିଳୁଛି। ପୋଲାଭରମକୁ ନେଇ ଆସନ୍ତା ଜାନୁଆରୀରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବିଜେଡି କହିଛି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନଙ୍କୁ ଭେଟି ଦାବି ଜଣାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ସେ ଲଢ଼ିବେ, ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ମାଲକାନଗିରିବାସୀଙ୍କ ମତାମତକୁ ଅପେକ୍ଷା କରାଯାଇଛି। ଜାନୁଆରୀ ହେବାକୁ ଥିବା ଆନ୍ଦୋଳନରେ ସମସ୍ତ ବର୍ଗ ଯୋଡ଼ି ହେବେ ବୋଲି ବିଜେଡି କହିଛି। ସେପଟେ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେବା ପରେ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକ ଲିଙ୍କ ରୋଡରେ ଜଳିଗଲା ମୋ ବସ୍। ଭୁବନେଶ୍ୱରରୁ କଟକ ଆସୁଥିଲା ବସ୍। ଲିଙ୍କ ରୋଡରେ ବସ୍ଟି ରହିଥିବା ବେଳେ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ବସ୍ରେ ନିଆଁ ଲାଗିଥିବା ସମୟରେ କୌଣସି ଯାତ୍ରୀ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଘଟଣାର ବର୍ତ୍ତମାନ ତଦନ୍ତ କରିବ କମିଟି ଏବଂ ଗତକାଲି କ'ଣ ପାଇଁ ନିଆଁ ଲାଗିଲା ଟେକ୍ନିକାଲ କମିଟି ସେ ନେଇକି ସ୍ୱତନ୍ତ୍ର ତଦନ୍ତ କରିବ। ମ୍ୟାନେଜର କ୍ରୁଟ୍ ଅଧିକାରୀ ମଧ୍ୟ ସାମିଲ ଥିଲେ, ଏମ୍ଭିଆଇର ମ୍ୟାନେଜର। ତା ସହିତ ଗତକାଲି ରାତିରେ ଖପୁରିଆ ନିକଟରେ ଜଳିଯାଇଥିଲା ମୋ ବସ୍।
ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଅତୁଲ ଆତ୍ମହତ୍ୟା ଘଟଣାରେ ବଡ଼ ଗିରଫଦାରୀ। ଅତୁଲଙ୍କ ପତ୍ନୀ ନିକିତା ସିଂଘାଣିଆ, ଶାଶୁ ଏବଂ ଶାଳକ ଗିରଫ। ଘଟଣା ପରଠାରୁ ଫେରାର ଥିଲେ ଅତୁଲଙ୍କ ଶ୍ୱଶୁର ଘର ଲୋକେ। ଗୁରୁଗ୍ରାମରୁ ନିକିତା ସିଂଘାଣିଆଙ୍କୁ ଗିରଫ କରିଛି ପୋଲିସ। ଆହ୍ଲାବାଦରୁ ଶାଳକ ଅନୁରାଗ ଏବଂ ଶାଶୁ ନିଶା ସିଂଘାଣିଆ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ପରେ କୋର୍ଟ ଚାଲାଣ କରିଛି ବେଙ୍ଗାଲୁରୁ ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି 3 ଜଣ। ଯାତ୍ରୀବାହୀ ବସ୍ ମାଡ଼ିଯାଇ ଜଣଙ୍କର ମୃତ୍ୟୁ। ଭଦ୍ରକରୁ ଆନନ୍ଦପୁର ଯାଉଥିବା ବେଳେ ବସ୍ ଦୁର୍ଘଟଣା। 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ବସ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ହୋଇଛି ମୃତ୍ୟୁ। ଛିଡ଼ା ହୋଇଥିବା ବ୍ୟକ୍ତି ସୁଧାକର ଧଳଙ୍କ ଉପରେ ମାଡ଼ିଗଲା ବସ୍। ଆଉ ବସ୍ରେ ଥିବା 8 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ବିବାଦ ତୁଟିବା ପରେ ହାଟ ଆଜି ଖୋଲିଲା। ପୁରୁଣା ଜାଗାରେ ଖୋଲିଲା ଅଗ୍ନେଶ୍ୱର ହାଟ ବା ଯାଜପୁରର ବିରଜା ହାଟ। ପ୍ରଥମ ଦିନରେ ଚାଷୀ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ଜଳିଗଲା 3ଟି ପରିବା ଦୋକାନ। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ହୋଇଛି। ଆଉ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। 3ଟି ଦୋକାନ ପୁରା ଜଳିପୋଡ଼ି ଛାରଖାର ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ରହିଛି ଅସ୍ପଷ୍ଟ, ଯାହାକୁ ନେଇ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଯାଜପୁର ବ୍ୟାସନଗର ସହରର ମିଶ୍ରିଲାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଶୀତବସ୍ତ୍ର ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି।
ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ପୁଣି ଚାଷୀଙ୍କ ଉପରେ ପୋଲିସର ଦମନ ଲୀଳା। ହରିୟାଣା ଦିଲ୍ଲୀ ସୀମାନ୍ତ ଶମ୍ଭୁ ବର୍ଡର ଚାଷୀଙ୍କୁ ଦମନ କରାଯାଇଛି ଏବଂ ଶନିବାର ମଧ୍ୟାହ୍ନ 12ଟା ପରେ 101 ଜଣ ଚାଷୀ ଦିଲ୍ଲୀ ଚଲ ଅଭିଯାନ ଆରମ୍ଭ କରିଥିଲେ। ହେଲେ ଜାତୀୟ ରାଜପଥ ଉପରେ 10 ମାସରୁ ଅଧିକ ଦିନ ହେବ ଲୁହାର ଜାଲି କରି ବସି ରହିଥିବା ପୋଲିସ ସେମାନଙ୍କ ଉପରେ କରିଛି ଭୟଙ୍କର ପାଣିମାଡ଼।
ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। ସେଥିରେ 17 ଜଣ ଚାଷୀ ଆହତ ହୋଇଛନ୍ତି। ଚାଷୀଙ୍କ କହିବା କଥା, ପୋଲିସ କାଳେ ପାଣିରେ ରାସାୟନିକ ପଦାର୍ଥ ମିଶାଇ ସେମାନଙ୍କ ଉପରେ ମାଡ଼ କରୁଛି। ପୋଲିସର ଦମନଲୀଳା ପରେ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖିଛନ୍ତି ଚାଷୀ। ଆସନ୍ତା 16 ତାରିଖରେ ପଞ୍ଜାବରେ ଟ୍ରାକ୍ଟର ମାର୍ଚ୍ଚ ଏବଂ 18ରେ ରେଳରୋକ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏମ୍ଏସ୍ପି ସହ ଅଧିକାଂଶ ଦାବି ନେଇ 300 ଦିନରୁ ଅଧିକ ହେବ ଶମ୍ଭୁ ବର୍ଡରରେ ଧାରଣାରେ ବସିଛନ୍ତି ଚାଷୀ। ଏହାରି ଭିତରେ ସଂସଦର ଅନେକ ଅଧିବେଶନ ଗଲାଣି। ଏବେ ଚାଲିଥିବା ଶୀତ ଅଧିବେଶନ ଶେଷ ହେବାକୁ ବସିଲାଣି, କିନ୍ତୁ ଏଯାଏ ଚାଷୀଙ୍କ ପ୍ରସଙ୍ଗରେ ପଦୁଟିଏ ଆଲୋଚନା ହୋଇପାରିଲା ନାହିଁ। ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା ଜଗଜିତ ସିଂ ଦଲେଲୱାଲ ଆଜକୁ 19 ଦିନ ହେଲା ଅନଶନରେ ବସିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତଥାପି ସେ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଗତ 6 ତାରିଖ ଏବଂ 8 ତାରିଖରେ ମଧ୍ୟ ଦିଲ୍ଲୀ ଚଲୋ ଅଭିଯାନ କରିଥିଲେ ଚାଷୀମାନେ, କିନ୍ତୁ ପୋଲିସ ସେମାନଙ୍କୁ ଯିବାକୁ ଦେଇନଥିଲା। ଏମିତି ପାଣି ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ସେମାନଙ୍କୁ ଅଟକାଇଥିଲା ପୋଲିସ। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ। 300 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟରେ 204 ଜଣ ମହାଭିଯୋଗ ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ 85 ଜଣ ବିରୋଧ କରିଥିଲେ। ଏବେ ପାର୍ଲାମେଣ୍ଟର କାମ ସରିଥିବା ବେଳେ ୟୁନ୍ ସୁକ୍ ୟେଓଲ ରାଷ୍ଟ୍ରପତି ପଦରୁ ହଟିବେ କି ନାହିଁ, ଦେଶ ସାମ୍ବିଧାନିକ କୋର୍ଟ ନିଷ୍ପତ୍ତି ନେବେ, ଯାହା ଅତି ବେଶୀରେ 6 ମାସ ସମୟ ଲାଗିବ। ଦେଶର ସାମରିକ ଆଇନ ଲାଗୁ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗରେ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲଙ୍କ ବିରୋଧରେ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ପାର୍ଲାମେଣ୍ଟରେ ପ୍ରସ୍ତାବ ପାରିତ ହୋଇଥିବା ବେଳେ ୟୁନ୍ ସୁକ୍ ୟେଓଲ ରାଷ୍ଟ୍ରପତି ଆସନରେ ବର୍ତ୍ତମାନ ପାଇଁ ବସିପାରିବେ ନାହିଁ। ସାମ୍ବିଧାନିକ କୋର୍ଟଙ୍କ ନିଷ୍ପତ୍ତି ଆସିବା ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏପରି ସ୍ଥିତିରେ ଦକ୍ଷିଣ କୋରିଆର ସମ୍ବିଧାନ ଅନୁସାରେ ପ୍ରଧାନମନ୍ତ୍ରୀ ହାନ୍ ଡୁକ୍ ସୋ ହେବେ ଦେଶର ଅନ୍ତରୀଣ ଶାସନ ମୁଖ୍ୟ। ବିରୋଧୀ ସରକାରକୁ ଚଳାଇ ଦେଉନଥିବା ଅଭିଯୋଗ କରି ଦେଶର ସାମରିକ ଶାସନ ଲାଗୁ କରିବାକୁ ଗତ 3 ତାରିଖରେ ଉଦ୍ୟମ କରିଥିଲେ ୟୁନ୍ ସୁକ୍ ୟେଓଲ। ବିରୋଧୀମାନେ ଯେପରି ମ୍ୟାଜିକ୍ ନମ୍ବର 150 ଡେଇଁ ନପାରିବେ, ସେଥିପାଇଁ ପାର୍ଲାମେଣ୍ଟରେ ସେନା ପଠାଇ ଦେଇଥିଲେ ୟୁନ୍ ସୁକ୍ ୟେଓଲ ଏବଂ ସାମରିକ ଆଇନ ଲାଗୁ କରିପାରିନଥିଲେ। ଗତ ଶନିବାର ୟୁନ୍ ସୁକ୍ ୟେଓଲଙ୍କ ବିରୋଧରେ ପାର୍ଲାମେଣ୍ଟରେ ଆଗତ ହୋଇଥିଲା ମହାଭିଯୋଗ ପ୍ରସ୍ତାବ, କିନ୍ତୁ ପିପୁଲ୍ସ ପାୱାର ପାର୍ଟିର କିଛି ସାଂସଦ କକ୍ଷତ୍ୟାଗ କରିଥିଲେ। ୟୁନ୍ ସୁକ୍ ୟେଓଲ ସମର୍ଥକମାନେ ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିଲେ, ଫଳରେ ବର୍ତ୍ତି ଯାଇଥିଲେ ୟୁନ୍ ସୁକ୍ ୟେଓଲ। ହେଲେ ଏଥର ସେ ଖସି ପାରିନାହାନ୍ତି। ଦେଶର ସାମରିକ ଆଇନ ଲାଗୁ କରିବାକୁ ଉଦ୍ୟମ କରିଥିବା ଅଭିଯୋଗରେ ୟୁନ୍ ସୁକ୍ ୟେଓଲଙ୍କ ବିରୋଧରେ ଅପରାଧିକ ତଦନ୍ତ ଚାଲିଛି। କୌଣସି ମାମଲାର ସରକାରୀ ଓକିଲ କୋର୍ଟରେ ଯେମିତି ଯୁକ୍ତି ଉପସ୍ଥାପନ କରିବେ, ସେ ନିର୍ଦ୍ଦେଶ ଦେଇପାରିବ ନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ନିର୍ଦ୍ଦେଶକ ମଧ୍ୟ ସେପରି କିଛି ନିର୍ଦ୍ଦେଶ ଦେଇପାରିବେ ନାହିଁ। ତେବେ ତଥ୍ୟ ପ୍ରମାଣ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଏହାର ନିର୍ଦ୍ଦେଶକ ସରକାରୀ ଓକିଲଙ୍କୁ ସୂଚିତ କରାଇପାରିବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଅଗସ୍ତିନ ଜର୍ଜ ମସିହଙ୍କ ଖଣ୍ଡପୀଠ ଏହି କଥା କହିଛନ୍ତି। ମାମଲାର ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ସରକାରୀ ଓକିଲ କେମିତି ରୋକିବେ ବା ରୋକିବେ ନାହିଁ, ସେଥିରେ ଆଦୌ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ଏହାର ନିର୍ଦ୍ଦେଶକ। ଅଧିକାଂଶ ମାମଲାରେ ଇଡିର ଏପରି ଆଚରଣ ଏବଂ ଆଭିମୁଖ୍ୟ ଯୋଗୁଁ ଶୁଣାଣି ବିଳମ୍ବ ହେଉଥିବା ସୁପ୍ରିମକୋର୍ଟ କହିଛନ୍ତି। ଯଦି କୌଣସି ମାମଲାର ଶୁଣାଣିରେ ବିଳମ୍ବ ହେଉଛି, ତେବେ ତାକୁ ତ୍ୱରିତ କରିବାକୁ ସରକାରୀ ଓକିଲଙ୍କୁ ଇଡି କହିପାରିବ। ଆପ୍ ନେତା ଅମାନତୁଲ୍ଲା ଖାନଙ୍କ ମାମଲାରେ ଅଭିଯୁକ୍ତ ଥିବା ଜିସାନ ହାଇଦର ଏବଂ ଦାଉଦ ନସିରଙ୍କ ଆବେଦନ ଉପରେ ଶୁଣାଣି କରି ଏମିତି କହିଛନ୍ତି ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ଅମାନତୁଲ୍ଲାକୁ ଗିରଫ କରିଥିଲା ଇଡି। ଜିସାନ ଏବଂ ଦାଉଦକୁ ଅମାନତୁଲ୍ଲା କେତେ ଟଙ୍କା ଦେଇଛନ୍ତି, ତାହା ସେମାନେ ଖୁଲାସା କରୁନଥିବା ଅଭିଯୋଗରେ ଇଡି ସେମାନଙ୍କୁ ମଧ୍ୟ ଗିରଫ କରିଛି। ଇଡିର କହିବା କଥା, ପ୍ରକୃତ ଟଙ୍କାର ପ୍ରମାଣ ଲୁଚାଉଛନ୍ତି ଜିସାନ ଏବଂ ଦାଉଦ। ଇଡି ଦ୍ୱାରା ଗିରଫ ହେବା ପରେ ବର୍ଷେରୁ ଅଧିକ ସମୟ ଜେଲ୍ରେ ଥିଲେ ଜିସାନ ଏବଂ ଦାଉଦ। ହେଲେ ତାଙ୍କ ବିରୋଧରେ ଏଯାଏ ଚାର୍ଜସିଟ୍ ଦାଖଲ କରିନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 11 ତାରିଖରେ ଜିସାନ ଏବଂ ଦାଉଦଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାକୁ ନେଇ ଗତ ନଭେମ୍ବରରେ ମଧ୍ୟ ଇଡି ଉପରେ ପ୍ରବଳ ବର୍ଷିଥିଲେ ଦିଲ୍ଲୀର ଏକ କୋର୍ଟ। ଶୁଣାଣିରେ ବିଳମ୍ବ କରାଉଥିବାରୁ ଇଡି ଉପରେ ବିରକ୍ତି ପ୍ରକାଶ କରିଥିଲେ କୋର୍ଟ। ଶନିବାର ଶୁଣାଣି ବେଳେ ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ଭାରତ ଆଉ ସୁଇଜରଲ୍ୟାଣ୍ଡ ପାଇଁ ମୋଷ୍ଟ ଫେଭର୍ଡ ନେସନ୍ ହୋଇନାହିଁ। ଖାଉଟି ସାମଗ୍ରୀ ଉତ୍ପାଦନକାରୀ କମ୍ପାନୀ ନେସ୍ଲେ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ସୁଇଜରଲ୍ୟାଣ୍ଡ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତକୁ ଦେଇଥିବା ମୋଷ୍ଟ ଫେଭର୍ଡ ନେସନ୍ର ମାନ୍ୟତା ହଟାଇ ଦେଇଛନ୍ତି। ସୁଇଜରଲ୍ୟାଣ୍ଡର ଏହି ନିଷ୍ପତ୍ତି ପାଇଁ ୟୁରୋପୀୟ ଦେଶରେ ବ୍ୟବସାୟ କରୁଥିବା ଭାରତୀୟ ବ୍ୟବସାୟୀ ପ୍ରଭାବିତ ହେବେ। ୟୁରୋପୀୟ ଦେଶରେ ଭାରତୀୟ ବ୍ୟବସାୟୀଙ୍କୁ ଅଧିକ ଆୟକର ଦେବାକୁ ହେବ। ଦ୍ୱୈତ ଟିକସ ଦେୟକୁ ଦୂରେଇ ରଖିବାକୁ ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ଚୁକ୍ତିନାମା ହୋଇଥିଲା, ଯାହା ଏବେ ଭାରତର ସୁପ୍ରିମକୋର୍ଟଙ୍କ ରାୟ ପରେ ଅକାମୀ କରିଦେଇଛନ୍ତି ସୁଇଜରଲ୍ୟାଣ୍ଡ ସରକାର। 1994 ମସିହାରେ ଦୁଇ ଦେଶ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷର ହୋଇଥିଲା, ଯାହା 2000 ଏବଂ 2010ରେ ଦୁଇଥର ସଂଶୋଧନ ହୋଇଥିଲା। ଗତବର୍ଷ ସୁପ୍ରିମକୋର୍ଟ ଦେଇଥିବା ରାୟ ନେସ୍ଲେ କମ୍ପାନୀ ବିରୋଧରେ ଯାଇଥିଲା। ସୁଇଜରଲ୍ୟାଣ୍ଡର ବେଭର ନେସ୍ଲେର ଏକ କମ୍ପାନୀ ଅଛି। ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ଥିବାବେଳେ ଭାରତୀୟ ବ୍ୟବସାୟୀଙ୍କ ଆର୍ଥିକ ଆଶ୍ୱସ୍ତି ପାଇଁ ସ୍ୱାକ୍ଷର ଦେଇଥିଲା ଦ୍ୱୈତ ଟିକସ ଦେୟକୁ ଦୂର ରଖିବାକୁ ରାଜିନାମା। ଏବେ ଭାରତଠାରୁ ମୋଷ୍ଟ ଫେଭର୍ଡ ନେସନର ଷ୍ଟାଟସ୍ ହଟାଇ ଦିଆଯାଇଥିବା ବେଳେ ୟୁରୋପରେ ଥିବା ଭାରତୀୟ ବ୍ୟବସାୟୀଙ୍କୁ ସେମାନଙ୍କ ଲାଭାଂଶ ଉପରେ 10% ଆୟକର ଦେବାକୁ ପଡ଼ିବ। ସେପଟେ ବୈଦେଶିକ ମନ୍ତ୍ରାଳୟ କହିଲାଣି, ରାଜିନାମା ଉପରେ ପୁନର୍ବିଚାର କରାଯିବ।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କୋର୍ଟର ସମନ। ଭିଡି ସାଭରକରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ମାମଲାରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଏକ କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 10 ତାରିଖରେ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ଆଲୋକ ବର୍ମାଙ୍କ କୋର୍ଟ ଏହି ସମନ ଜାରି କରିଛନ୍ତି। ଗତବର୍ଷ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଭିଡି ସାଭରକରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ରରେ ଭାରତ ଯୋଡ଼ ଯାତ୍ରା ବେଳେ ଭିଡି ସାଭରକରଙ୍କୁ ଇଂରେଜମାନଙ୍କ ଚାକର ବୋଲି କହିଥିଲେ ରାହୁଲ ଗାନ୍ଧୀ। ଭିଡି ସାଭରକର ଇଂରେଜଙ୍କଠାରୁ ପେନ୍ସନ୍ ପାଉଥିଲେ ଏବଂ ସମାଜକୁ ନଷ୍ଟଭ୍ରଷ୍ଟ କରିବାକୁ କାମ କରୁଥିଲେ ବୋଲି ରାହୁଲ କହିଥିଲେ। ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟ ବିରୋଧରେ ନୃପେନ୍ଦ୍ର ପାଣ୍ଡେ ନାମକ ଜଣେ ଆଇନଜୀବୀ ଲକ୍ଷ୍ନୌ କୋର୍ଟରେ ମାମଲା ରୁଜୁ କରିଥିଲେ। ରାହୁଲଙ୍କ ବିରୋଧରେ ହିଂସା ଉସ୍କାଇବା ସଂକ୍ରାନ୍ତ ଆଇପିସିର ଧାରା 153A, ସର୍ବସାଧାରଣ ମିଛ କହିବା ଧାରା 505ରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଆବେଦନକାରୀ ଆଇନଜୀବୀ ନୃପେନ୍ଦ୍ର ପାଣ୍ଡେଙ୍କ କହିବା କଥା, ଭିଡି ସାଭରକର ଜଣେ ଦେଶଭକ୍ତ ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ସମାଜରେ ଘୃଣା ଏବଂ ହିଂସା ସୃଷ୍ଟି କଲା ଭଳି। ରାହୁଲଙ୍କ ଏପରି ମନ୍ତବ୍ୟ ତାଙ୍କୁ ଗଭୀର ମାନସିକ ଆଘାତ ଦେଇଥିବା ଆବେଦନରେ ଉଲ୍ଲେଖ କରିଛନ୍ତି ଆଇନଜୀବୀ ନୃପେନ୍ଦ୍ର ପାଣ୍ଡେ। ଗତବର୍ଷ ଜୁନ୍ ମାସରେ ନୃପେନ୍ଦ୍ର ପାଣ୍ଡେ ସେସନ୍ସ କୋର୍ଟରେ ଏହି ଆବେଦନ କରିଥିଲେ, କିନ୍ତୁ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ଅମ୍ବରୀଶ ଶ୍ରୀବାସ୍ତବ ତାହାକୁ ଅଗ୍ରାହ୍ୟ କରିଦେଇଥିଲେ, ଯାହାକୁ ସେହି କୋର୍ଟରେ ପୁଣି ଥରେ ଚ୍ୟାଲେଞ୍ଜ କରିଥିଲେ ନୃପେନ୍ଦ୍ର ପାଣ୍ଡେ। ତାପରେ ମାମଲା ମାଜିଷ୍ଟ୍ରେଟ୍ କୋର୍ଟକୁ ଯାଇଥିବା ବେଳେ ସେଠାରେ ରାହୁଲ ଗାନ୍ଧୀଙ୍କୁ ସମନ ଜାରି ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଖଜା ପ୍ରସାଦ ନାଁରେ ଭକ୍ତଙ୍କୁ ବିକ୍ରି ହେଉଛି ଅପମିଶ୍ରିତ ଖଜା। ଭକ୍ତଙ୍କୁ ଖୁଲମଖୁଲା ଠକୁଛନ୍ତି ଖଜା ବ୍ୟବସାୟୀ। ଶ୍ରୀମନ୍ଦିର ନୁହେଁ, ବଡ଼ଦାଣ୍ଡରେ ଏବଂ ଜାତୀୟ ରାଜପଥରେ ବିକ୍ରି ହେଉଛି ନିମ୍ନମାନର ଖଜା। ଆଣ୍ଠୁ ଏବଂ ଗୋଡ଼ରେ ମଇଦା ଚକଟି କିଛି ବ୍ୟବସାୟୀ ବିକ୍ରି କରୁଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଖାଲି ଅପମିଶ୍ରିତ ନୁହେଁ, ଖଜାର ଓଜନରେ ମଧ୍ୟ ବଡ଼ ଠକେଇ ହେଉଥିବା ଅଭିଯୋଗ ହୋଇଛି। ଓଜନରେ 1 କେଜିରେ ଲୋକେ ପାଉଛନ୍ତି 650 ଗ୍ରାମ। ଲାଭ ଆଶାରେ ଲୋକଙ୍କର ଆସ୍ଥା ସହ ଖେଳ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ମହାପ୍ରସାଦ ନାଁରେ ଶ୍ରଦ୍ଧାଳୁଙ୍କ ବିଶ୍ୱାସରେ ବିଷ ଦିଆଯାଉଥିବା ସେବାୟତ ଅଭିଯୋଗ କରିଛନ୍ତି। ତେବେ ଡିଜିଟାଲ ଓଜନ ମାପକ ଯନ୍ତ୍ରରେ ଯେଉଁ ଭିଡିଓ ଭାଇରାଲ ହୋଇଛି, ତାହା ସ୍ପଷ୍ଟ କରିଛି ଯେ କିଛି ଲାଭଖୋର ବ୍ୟବସାୟୀ ମେସିନ୍ ଟ୍ୟାମ୍ପରିଂ କରି ଲୋକଙ୍କୁ ପ୍ରତି କିଲୋରେ 350 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ଚୂନା ଲଗାଉଛନ୍ତି। ସେପଟେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଖୋଲାରେ ଖଜା ବିକ୍ରିକୁ ନେଇ ଆକ୍ସନ ମୋଡ୍ରେ ଖାଦ୍ୟ ନିରାପତ୍ତା ଅଧିକାରୀ କିଛି ସ୍ଥାନରେ ଚଢ଼ାଉ କରିବା ସହ ଖଜାକୁ ଘୋଡ଼ାଇ ରଖିବାକୁ ତାଗିଦ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ ପାଇଁ ଚାଲିଛି ଧାନ ଅମଳ ପ୍ରକ୍ରିୟା। ବର୍ତ୍ତମାନ ଜିଲ୍ଲାରେ 50%ରୁ ଅଧିକ ଧାନ ଅମଳ ହୋଇସାରିଲାଣି। ହେଲେ ଜିଲ୍ଲାରେ ତ୍ୱରାନ୍ୱିତ ହୋଇପାରି ନାହିଁ ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହ ପ୍ରକ୍ରିୟା। ଜିଲ୍ଲାରେ ଧାନ କିଣିବା ପାଇଁ 223ଟି ଧାନ ମଣ୍ଡିର ବ୍ୟବସ୍ଥା ହୋଇଥିବା ବେଳେ ମାତ୍ର 44ଟି ଧାନ ମଣ୍ଡି ଖୋଲିଛି। ସମସ୍ତ ମଣ୍ଡି ଖୋଲିନଥିବାରୁ ଧାନ ବିକ୍ରି ପାରୁନାହାନ୍ତି ଚାଷୀ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ 1,14,785 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 50,82,662 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଭଲ ଧାନ ନେଉଛି ମଣ୍ଡି। ଗ୍ରେନ୍ ଆନାଲାଇଜର ମେସିନ୍ରେ ଧାନର ଏଫ୍ଏକ୍ୟୁ ମାନ ପରୀକ୍ଷା କରାଯାଉଛି। ଏ ପରୀକ୍ଷା ବେଳେ କ୍ୱିଣ୍ଟାଲ ପିଛା 10ରୁ 13 କେଜି ପର୍ଯ୍ୟନ୍ତ ଚାଷୀ କ୍ଷତି ସହୁଥିବା କହିଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ମଣ୍ଡିରେ ଧାନ ବିକିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଅନେକ ଚାଷୀ। ଚାଷୀଙ୍କ କହିବା କଥା, ଅଦିନିଆ ବର୍ଷା ଚାଷୀଙ୍କ ଧାନକୁ ଭିଜାଇ ଦେଇଛି। ଯେତେ ଶୁଖାଇଲେ ବି ସେଥିରୁ ଆର୍ଦ୍ରତା ବାହାରିବା ନିଶ୍ଚିତ। ଆଉ ମଣ୍ଡିକୁ ନେଲେ ତାହା ସମସ୍ୟା ଦେଖାଦେଇଛି। ବାଧ୍ୟ ହୋଇ ଦଲାଲକୁ ଧାନ କ୍ୱିଣ୍ଟାଲ ପିଛା 2200ରୁ 2300 ଟଙ୍କାରେ ବିକ୍ରି କରୁଛୁ ବୋଲି ଚାଷୀ କହିଛନ୍ତି। ମଣ୍ଡିରେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣୁଛନ୍ତି ସରକାର। ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି। ଅନ୍ୟ ରାଜ୍ୟର ଧାନ ଯେପରି ଆସି ଓଡ଼ିଶାରେ ବିକ୍ରି ନ ହୁଏ, ସେଥିପାଇଁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଉପରେ କଡ଼ା ନଜର ରଖିବା ସହ ସୀମାନ୍ତ ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ମୁତୟନ ହୋଇଛନ୍ତି। 9 ଜିଲ୍ଲା ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ ଏବଂ କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ନବରଙ୍ଗପୁର ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ଟିମ୍। ଏହି 40ଟି ଟିମ୍ରେ 120 ଜଣ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାହାର ରାଜ୍ୟର ଧାନ ଗାଡ଼ି ଦେଖିଲେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ କହିଛି ଖାଦ୍ୟ ଓ ଯୋଗାଣ ବିଭାଗ। ଗାଡ଼ିକୁ ଜବତ କରାଯିବ। ସେହିପରି ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ କହିଛି। ସାମୂହିକ ବିବାହ ଉତ୍ସବରେ ସାମିଲ ହେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ସୁରଟର ଏକ ପରିବାର ପକ୍ଷରୁ ଏହି ସାମୂହିକ ବିବାହ ଉତ୍ସବର ଆୟୋଜନ ହୋଇଥିଲା। ଚଳିତ ବର୍ଷ ପିତାମାତା ନଥିବା 111 ଜଣ ଝିଅଙ୍କ ବିବାହ ଉତ୍ସବ ଧୁମଧାମର ସହ ପାଳନ ହୋଇଥିଲା। ଭୂପେନ୍ଦ୍ର ପଟେଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପ୍ରସିଦ୍ଧ ରାମକଥାକାର ମୁରାରୀ ବାପୁ ମଧ୍ୟ ଏହି ସାମୂହିକ ବିବାହ ଉତ୍ସବରେ ସାମିଲ ହୋଇ ନବବିବାହିତ କନ୍ୟାଙ୍କୁ ଆଶୀର୍ବାଦ କରିଥିଲେ।
ସୁସ୍ଥ ଶରୀର ପାଇଁ ଦରକାର ସୁସ୍ଥ ଖାଦ୍ୟ। ଆଉ ଯଦି ଗୋଟିଏ ଜାଗାରେ ବସି ସମଗ୍ର ବିଶ୍ୱର ଖାଦ୍ୟ ସମ୍ଭାର ମିଳେ, ତେବେ କେମିତି ହାତଛଡ଼ା କରିବେ ଅଭିନେତା ମଣ୍ଟୁ? କିଟ୍ ରୋଡ୍ରେ ନୂଆ କରି ଖୋଲିଥିବା ଥର୍ ରେଷ୍ଟୁରାଣ୍ଟ ଏବଂ କ୍ୟାଫେରେ ଦେଖିବାକୁ ମିଳିଥିଲେ ଓଲିଉଡ୍ ଆକ୍ଟର ତଥା ଷ୍ଟାଇଲ୍ ଆଇକନ୍ ସୁଭାଶିଷ ଶର୍ମା। ସମଗ୍ର ବିଶ୍ୱକୁ ଗୋଟିଏ ଥାଳିରେ ଏବଂ ଗୋଟିଏ ସମୟରେ ପରସିବାର ପ୍ରୟାସ କରାଯାଇଛି। ଖାଲି ସେତିକି ନୁହେଁ, ଥର୍ ରେଷ୍ଟୁରାଣ୍ଟ ଏବଂ କ୍ୟାଫେ ନେଇ ଆସିଛି ବେଷ୍ଟ ଆରବିକ୍ ହୁକ୍କା ଇନାଗୁଲାର ଅଫର ଭାବରେ ସପ୍ତାହେ ପର୍ଯ୍ୟନ୍ତ ଗ୍ରାହକଙ୍କ ପାଇଁ ଏହାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଛି। ଫିତା କାଟି ଥର୍ ରେଷ୍ଟୁରାଣ୍ଟ ଏବଂ କ୍ୟାଫେର ଶୁଭ ଉଦ୍ଘାଟନ କରିଛନ୍ତି ମଣ୍ଟୁ। ସଚିବଙ୍କୁ ପ୍ରାଧାନ୍ୟ ଦେଲେ ସେମାନେ ବୁଦ୍ଧି ଶିଖିଲେ। କ୍ରୀତଦାସମାନଙ୍କୁ ନେଇ କୌଣସି ସଂଗଠନ ଗଠନ କରାଯାଇପାରେ ନାହିଁ। ମାଟି ସବୁବେଳେ ଆଗ, କାରଣ ପାଟିକୁ ଆଗେଇ ଦେଇ ହୀନସ୍ତା ହୋଇଛୁ। ତେଣୁ ମାଟିକୁ ଯଦି ଆମେ ଆଗେଇବା, ତେବେ ପାର୍ଟି ଆମ ସାଥିରେ ରହିବ। ଯେଉଁ ପାର୍ଟିରେ ରହିଲେ ବି ସମସ୍ତେ ନିଜ ମାଟି କଥା ଚିନ୍ତା କରିବାକୁ ପଡ଼ିବ। ଏପରି କିଛି ମନ୍ତବ୍ୟ ଦେଇଛନ୍ତି ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ୍ ଲିମିଟେଡର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଥିଲେ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ନ ହୋଇ ତୃତୀୟ ନୟନ ହେଉ। ଆଧୁନିକ ବ୍ୟବସ୍ଥାର ଅବକ୍ଷୟକୁ ରୋକିବାକୁ ହେଲେ ନାଗରିକ ସମାଜକୁ ସମୃଦ୍ଧ କରିବା ପାଇଁ ଗଣମାଧ୍ୟମ ତାଙ୍କ ସହଯୋଗୀ ହୋଇ ଛିଡ଼ା ହେବା ଦରକାର। ଛାପା ହେଉ ଅବା ସୋସିଆଲ ମିଡିଆ, ସମସ୍ତେ ନୂଆ ଦୁନିଆକୁ ତାଳ ଦେଇ ଚାଲିବାକୁ ପଡ଼ିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। 46 ବର୍ଷ ପରେ ଖୋଲିଲା ମନ୍ଦିର ଏବଂ ଆଜି ଲାଗିଛି ଭିଡ଼। ସମ୍ଭଲରେ ଥିବା ଏକ ଶିବ ମନ୍ଦିର ଦୀର୍ଘ 46 ବର୍ଷ ଧରି ବନ୍ଦ ରହି ପଡ଼ିଥିଲା। ଗତ ଶନିବାର ଦିନ ଡିଏମ୍ ଏବଂ ଏସ୍ପି ଏହି ମନ୍ଦିରକୁ ଖୋଲିଛନ୍ତି। ଏହାପରେ ରାତି ସାରା ମନ୍ଦିରର ସଫାସୁତୁରା କରାଯାଇ ରଙ୍ଗ କାମ ସାରି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟକ୍ଷେତ୍ର ନୟାଗଡ଼ର କଣ୍ଟିଲୋ ନୀଳମାଧବଙ୍କ ପୀଠ। ବହୁ ପୁରାତନ ଏହି ପୀଠ ରୂପାନ୍ତରଣ ପାଇଁ 2022ରେ ତତ୍କାଳୀନ ସରକାର 100 କୋଟି ଟଙ୍କା ଘୋଷଣା କରିଥିଲେ। ହେଲେ ଅବଧି ସମୟ ସୀମା ଶେଷ ହେବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବାରୁ ଶ୍ରଦ୍ଧାଳୁ, ସେବାୟତ, ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୀଠ ରୂପାନ୍ତରିତ ପାଇଁ ମଞ୍ଜୁର ହୋଇଛି ମାତ୍ର 30 କୋଟି ଟଙ୍କା, ବାକି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ବିଭିନ୍ନ କାରଣରୁ ମନ୍ଦିର ରୂପାନ୍ତରଣ କାର୍ଯ୍ୟରେ ବିଳମ୍ବ ହୋଇଛି। ତୁରନ୍ତ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ନିକଟରେ ମୁଖ୍ୟମନ୍ତ୍ରୀ ନୀଳମାଧବଙ୍କ ମନ୍ଦିର ପରିଦର୍ଶନ କରିବା ସହ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଥିବା କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି।
ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଅତୁଲ ଆତ୍ମହତ୍ୟା ଘଟଣାରେ ବଡ଼ ଗିରଫଦାରୀ। ଅତୁଲଙ୍କ ପତ୍ନୀ ନିକିତା ସିଂଘାଣିଆ, ଶାଶୁ ଏବଂ ଶାଳକ ଗିରଫ। ଘଟଣା ପରଠାରୁ ଫେରାର ଥିଲେ ଅତୁଲଙ୍କ ଶ୍ୱଶୁର ଘର ଲୋକେ। ଗୁରୁଗ୍ରାମରୁ ନିକିତା ସିଂଘାଣିଆଙ୍କୁ ଗିରଫ କରିଛି ପୋଲିସ। ଆହ୍ଲାବାଦରୁ ଶାଳକ ଅନୁରାଗ ଏବଂ ଶାଶୁ ନିଶା ସିଂଘାଣିଆ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ପରେ କୋର୍ଟ ଚାଲାଣ କରିଛି ବେଙ୍ଗାଲୁରୁ ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି 3 ଜଣ। ଯାତ୍ରୀବାହୀ ବସ୍ ମାଡ଼ିଯାଇ ଜଣଙ୍କର ମୃତ୍ୟୁ। ଭଦ୍ରକରୁ ଆନନ୍ଦପୁର ଯାଉଥିବା ବେଳେ ବସ୍ ଦୁର୍ଘଟଣା। 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ପିଟି ଓଲଟିଲା ବସ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ହୋଇଛି ମୃତ୍ୟୁ। ଛିଡ଼ା ହୋଇଥିବା ବ୍ୟକ୍ତି ସୁଧାକର ଧଳଙ୍କ ଉପରେ ମାଡ଼ିଗଲା ବସ୍। ଆଉ ବସ୍ରେ ଥିବା 8 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ବିବାଦ ତୁଟିବା ପରେ ହାଟ ଆଜି ଖୋଲିଲା। ପୁରୁଣା ଜାଗାରେ ଖୋଲିଲା ଅଗ୍ନେଶ୍ୱର ହାଟ ବା ଯାଜପୁରର ବିରଜା ହାଟ। ପ୍ରଥମ ଦିନରେ ଚାଷୀ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱରର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ଜଳିଗଲା 3ଟି ପରିବା ଦୋକାନ। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ହୋଇଛି। ଆଉ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। 3ଟି ଦୋକାନ ପୁରା ଜଳିପୋଡ଼ି ଛାରଖାର ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ରହିଛି ଅସ୍ପଷ୍ଟ, ଯାହାକୁ ନେଇ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ଯାଜପୁର ବ୍ୟାସନଗର ସହରର ମିଶ୍ରିଲାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଶୀତବସ୍ତ୍ର ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ।